रथाङ्गपाणिरक्षोभ्य इति नेत्रम्।
କିନ୍ତୁ ଯାହା ବି କୁହନ୍ତୁ, ଇଏ ମୋତେ ବହୁତ କାମରେ ସାହାଯ୍ୟ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରବିବାର ଆଇଁଷ କ'ଣ ଆସିସାରିଲାଣି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମାଆଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେମାନେ ବି ସବୁ ଭଲରେ ଅଛୁ। କାଲି ତ ଶିବରାତ୍ରି ଥିଲା, ଆପଣ ଦିନଟି ଭଲରେ ଭଲରେ ଏନ୍ଜୟ କରିଥିବେ। ଆମର ବି ଦିନଟି ଭଲରେ କଟିଲା। ତେବେ ଆଉ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରୁଛି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 5ଟା 15 ହେଇଗଲାଣି। ମୁଁ ତ ଉଠି ବି ସାରିଲିଣି, ମୋର ନିତ୍ୟକର୍ମ ହେଇଗଲାଣି। ଚାଲନ୍ତୁ ଏବେ କବାଟ ଗେଟ୍ ଖୋଲିଦେବା ଆଉ ଦାଣ୍ଡର ଭ୍ୟୁ ବି ଟିକେ ଦେଖି ଆସିବା। କାଲି ତ ମହାଶିବରାତ୍ରି ଥିଲା, ସେଥିପାଇଁ ସବୁଆଡ଼େ ଅଷ୍ଟପ୍ରହରୀ ଚାଲିଛି। ଆଉ ଟିକେରେ ଅଷ୍ଟପ୍ରହରୀ ବଢ଼ିଯିବ। ତେବେ ଯାହା ହଉ, ବାହାର ଭ୍ୟୁଟା ଟିକେ ଦେଖନ୍ତୁ। ଏବେ ତାହେଲେ ମୁଁ ଚାଲିଲି, ମୋର ପ୍ରଣାମ କରିବି।
अस्त्रं रथाङ्गपाणिरक्षोभ्य इति नेत्रं त्रिसामा सामगः सामेति कवचम् आनन्दं परब्रह्मेति योनिः ऋतुः सुदर्शनं काल इति दिग्बन्धः श्रीविश्वरूप इति ध्यानम् श्रीमहाविष्णुप्रीत्यर्थे सहस्रनाम जपे विनियोगः। ध्यानम्। क्षीरोधन्वत्प्रदेशे शुचिमणिविलसत्सैकते मौक्तिकानां मालाक्लुप्ता सरस्तस्फटिकमणिनिभे। ॐ नमो भगवते वासुदेवाय। शान्ताकारं भूतभृद्भावो भूतात्मा भूतभावनः भूतात्मा परमात्मा च मुक्तानां परमा गतिः अव्ययः पुरुषः साक्षी क्षेत्रज्ञोऽक्षर एव च योगो योगविदां नेता।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଘର ଝାଡ଼ୁ କିଏ କରୁଛନ୍ତି? ମୋର ଉପାସ ଥିଲା ବୋଲିକି କହିଲେ, ମାମା ତୁ କରନି, ଆଜି ଘର ଝାଡ଼ୁ ମୁଁ କରିବି।
Good morning friends.
କିନ୍ତୁ ଯାହା ବି କୁହନ୍ତୁ, ଇଏ ମୋତେ ବହୁତ କାମରେ ସାହାଯ୍ୟ କରନ୍ତି। ୟାଙ୍କ ଯୋଗୁଁ ହିଁ ମୁଁ ସେ ଏକ୍ସରସାଇଜ କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, କରିପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ିରୁ ତ ତୁଳସୀ ଆଣିଲି, ଆଣିକି ଚା ବି ବସେଇ ଦେଇଥିଲି। ଚାଟା ହେଇଗଲାଣି, ଏବେ ଆମେ ଚା ପିଇବୁ। ଆସିଗଲା ଚା, ଚା ଚା।
ପୁରା ସକାଳର ଫ୍ରେଶ୍ ହେବା ପାଇଁ ଆର ଜରୁରୀ, ନିହାତି ଜରୁରୀ ଚାଟା।
ତାହେଲେ ଆମେ ଏବେ ଚା ପିଇଲୁ। ଆପଣମାନଙ୍କୁ ବି ଚିୟର୍ସ। ମୁଁ ତ ଫ୍ରେଣ୍ଡସ୍ ଗାଧେଇକି ଆସିସାରିଲିଣି। ଆଗେ ପୁଅ ପାଇଁ ଟିକେ ଜଳଖିଆ ପାଇଁ କ'ଣ କରିଦେଉଛି, ତାକୁ ଆଗେ ଟିକେ ରୁଟି କରିକି ଦେଇଦେବି, ତାପରେ ମୁଁ ପୂଜା ପାଠ କରିବି। ଫ୍ରେଣ୍ଡସ୍, ସକାଳରେ ତ ଛୋଟ ବଡ଼ ବାସି କାମ ଯାହା କରିବା କଥା ସବୁ କରିସାରିଲି। ପୁଅକୁ ବି ଜଳଖିଆ କରିକି ଦେଇ ସାରିଲିଣି। ଏବେ ପୂଜା କରିବାକୁ ପଳେଇ ଆସିଛି। ମୁଁ ପୂଜା କରିସାରେ, ଆଜି ତ ସଣ୍ଡେ, ଆଗକୁ କ'ଣ ହେବ ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଏବେ ତ ପୂଜା ପାଠ କାମ ସରିଗଲା, ଘରର ଅନ୍ୟାନ୍ୟ କାମ ବି ସବୁ ସରିଗଲାଣି। ଏବେ ଟିକେ କ'ଣ ଜଳଖିଆ ଖାଇବି। କାଲି ତ ଉପାସ ଥିଲା, କ'ଣ ଟିକେ ଖାଇକି ତାପରେ ରୋଷେଇ ଷ୍ଟାର୍ଟ କରିବି। ତାଙ୍କର ବି ସିଫ୍ଟ ଟିକେ ଟାଇମ୍ ପୂର୍ବରୁ କରିବାକୁ ପଡ଼ିବ। ତେବେ ଯାହା ହଉ, ଲଞ୍ଚରେ ମୁଁ ଆଜି କ'ଣ କରୁଛି, ଆଜି ତ ସଣ୍ଡେ, ଯଦି ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟି ସ୍କିପ୍ ନ କରିକି ନିଶ୍ଚୟ ପୁରା ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସାଇ ଦେଇଥିଲି। ଭାତ ପାଖାପାଖି ହେଇଗଲାଣି, ଆଉ 5-10 ମିନିଟ୍ରେ ଗାଳିଦେବି। ମୁଁ ତା ଭିତରେ ନାସ୍ତା ବି କରିସାରିଥିଲି। ଆଜି ଭାବିଛି ପଖାଳ କରିଦେବି। ପଖାଳ ସାଙ୍ଗକୁ ଆଗକୁ କ'ଣ କ'ଣ କରିବି ମୁଁ ଆଗକୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରବିବାର ଆଇଁଷ କ'ଣ ଆସିସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ପଖାଳ କରିବି ସେଇଥିପାଇଁ ଟମାଟର ପଡ଼ୁଛି। ଆଜି ଟମାଟର ପାଗ ହେବ। ଆଉ ସିଏ କ'ଣ ଆଣିଛନ୍ତି ମାର୍କେଟରୁ ଆଇଁଷ, ଚାଲନ୍ତୁ ଟିକେ ଦେଖେଇ ଦେଉଛି। ମାଛ ଆସିଛି।
ଚିଙ୍ଗୁଡ଼ି ଶୁଖୁଆ।
ତମେ କୁହ ଭଲରେ।
ଏଇଟା ଆଉ ଗୋଟେ ଚିଙ୍ଗୁଡ଼ି ଶୁଖୁଆ ଆସିଛି, ମୁଁ ଖାଇବି।
ସୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ତ ଆଜି ଆମର ଲଞ୍ଚର ମେନୁଟା କ'ଣ ଜାଣିଗଲେ। ପଖାଳ ହେବ, ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇକି ଟମାଟର ପାଗ ହେବ, ମାଛ ଭଜା ହେବ, ତା ସାଙ୍ଗକୁ ଗୋଟେ ସାଲାଡ଼ଟେ ହେବ। ମାଛ ବାସ୍ନା ପାଇକି ବିଲେଇ ଆସିସାରିଲେଣି। ଏବେ ଲୁଣ ହଳଦୀ ଦେଇଦେବି ମାଛରେ ଗୋଳେଇବା ପାଇଁ। ୟାଙ୍କୁ ଲୁଣ ହଳଦୀ ଦେଇଦେଲି। ଇଏ ତାଙ୍କ ମାଛଟା ଗୋଳେଇକି ଟିକେ ଟିକେ ରଖିଦେବେ, ତାପରେ ଭାଜିବି। ଏଇଠି ଆମ ଶୁଖୁଆ ଭଜା ହେଲାଣି। ପ୍ରଥମେ ଶୁଖୁଆ ଭାଜିବୁ, ତାପରେ ମାଛ ଭାଜିବୁ। ମାଛ ଭଜା ଆମର ଷ୍ଟାର୍ଟ। ଘୋଡ଼େଇକି ମାଛ ଭାଜ ଫୁଟିବ ନହେଲେ।
ଆଉ ତମର ଆଇଁଷ ହେଇଯିବ।
ଏଇଠି ମାଛ ଶୁଖୁଆ ଭଜା ରେଡ଼ି। ସିଏ ତ ଖାଇବେନି, ତାଙ୍କ ଟିଫିନ୍ ପ୍ୟାକ୍ କରିଦେଇଛି, ନେଇଯିବେ, ତାଙ୍କ ବେଳ ହେଇଗଲାଣି। ଏଠି ପୁଅର ଥାଳି ବାଢ଼ି ଦେଇଛି। ପୁଅ ପଖାଳ ଖାଇବନି, ଗରମ। ତା ଲଞ୍ଚ ଥାଳିଟା ଦେଖିଦିଅନ୍ତୁ, ଟମାଟର ପାଗ, ଚିଙ୍ଗୁଡ଼ି ଶୁଖୁଆ ସେ ଖାଇବନି, ମୁଁ ତାକୁ ଜବରଦସ୍ତି ଟିକେ ଦେଇଛି। ମାଛ ଭଜା। ଏଠି କଣ୍ଢେଇ ତାର ଏକଲା ଖାଇବ, ମୁଁ ପଛକୁ ଖାଇବି, କାରଣ ଏବେ ଡ୍ୟୁଟି ବାହାରିବେ। ଆମର ବି ସିଫ୍ଟରେ ପ୍ରାୟ ପ୍ରାୟ କ'ଣ ସବୁବେଳେ ହିଁ ଏକା ସାଙ୍ଗରେ ଖାଇବାର ତ ଯୋଗ ପଡ଼େନି। ବେଳ ହେଇଗଲାଣି 1:30। ଦେଖନ୍ତୁ ଘଡ଼ି, 1:30 ବାଜିଗଲାଣି। ସେଥିପାଇଁ ସେ ବାହାରି ଯିବେ, କାରଣ ବି ସିଫ୍ଟ ଟାଇମିଂ ତ 2ଟା। ତାହେଲେ ମୁଁ ଇଏ ଡ୍ୟୁଟି ବାହାରି ସାରନ୍ତୁ, ମୁଁ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ଡ୍ୟୁଟି ବାହାରୁଛନ୍ତି। ବି ସିଫ୍ଟରେ ବଡ଼ ବ୍ୟସ୍ତ ବ୍ୟସ୍ତ ଲାଗେ, ସକାଳ ଆରମ୍ଭ ହେଇନଥିବ କି ସରିଯିବ ଯେମିତି। ଯେତେ ରାତି ଉଠିଲେ ବି ସମୟ କମ୍। ସେ ତ ଫ୍ରେଣ୍ଡସ୍ ଡ୍ୟୁଟି ପଳେଇଲେ। ଏବେ ମୁଁ ମୋ ଖାଇବା ନେଇ ଆସିଛି। ଆଜି ଟମାଟର ପାଗରେ ଶୁଖୁଆ ପୁରା ଚକଡ଼ା ହେଇକି ଖିଆ ହେବ। ମିଶିକି ଖାଇଥିଲେ ଏସବୁ ଜିନିଷ ଭଲ ଲାଗେ, କିନ୍ତୁ କ'ଣ କରିବା, ସେ ତ ପଳେଇଲେ। ମୁଁ ତାହେଲେ ଏବେ ଖାଇଦିଏ, ଖାଇସାରିକି ପୁଣି ପଛକୁ କଥା ହେବି। ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ଆଜି ସକାଳୁ ତ ସେମିତି କିଛି ହେଭି ରୋଷେଇ ହେଇନଥିଲା, ନର୍ମାଲି ହାଲକା ଫୁଲକା ହେଇଥିଲା। ତେବେ ମୁଁ ଡିନରରେ କ'ଣ କରିବାକୁ ଯାଉଛି, ଚାଲନ୍ତୁ ଆପଣମାନେ ଟିକେ ସାଙ୍ଗରେ ସେୟାର କରିଦେଉଛି। ମୁଁ ଡିନରରେ କ'ଣ କ'ଣ କରିବି ତା ପ୍ରିପାରେସନ୍ ତ କରିସାରିଲିଣି, ଚାଲନ୍ତୁ ଆପଣମାନଙ୍କୁ ଟିକେ କହିଦେଉଛି। ଡିନରରେ ମୁଁ ମାଛ ଝାଲ ଆଉ ରୁଟି କରିବି। ରୁଟି ପାଇଁ ଏଇଠି ଅଟା ଚକୁଡ଼ି ଦେଇଛି। ମାଛ ଝାଲ ପାଇଁ ଏଠି ସବୁ ମସଲା ଯୋଗାଡ଼ କରିଦେଇଛି। ପିଆଜ ଚୁନ ଚୁନ କାଟି ଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, କିଛି ଗୋଲମରିଚ, ଲୁଣ, ସରି, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଛେଚି ଦେଇଛି। ଏଠି କଟା ଟମାଟର ଉପରେ କିଛି ଗୁଣ୍ଡ ମସଲା ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ନେଇଯାଇଛି। ଏଠି କଟା ଧନିଆ ନେଇଯାଇଛି। ଯେହେତୁ ମୁଁ ଆଇଁଷଟା ଏଠି କରେନି, ଆଉ ସକାଳେ ମାଛ ଭାଜିଥିଲି, ସେ ତେଲ ରହିଯାଇଥିଲା, ଆଉ ଆଇଁଷଟା ତ ଏଠି କରିବିନି, ବାହାରେ କରିବି, ସେଥିପାଇଁ ସବୁ ଏମିତି ପ୍ରିପାରେସନ୍ କରିଦେଇଛି। ଚାଲନ୍ତୁ ତାହେଲେ ବାଡ଼ିକି ଯାଇକି ତରକାରୀଟା କରିଦେବା।
ମମି, ପ୍ରିପାରେସନ୍ ପୁରା ହେଇଗଲାଣି।
ତେଲ ତ ଗରମ ହେଇଗଲାଣି। ପିଆଜଟା ଏବେ ହେଇଗଲାଣି। ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ଏବେ ଦେଇଦେବି। ପେଷ୍ଟ ତ ନୁହଁ, ଛେଚିଥିଲି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ବି ଦେଇଦେଇଛି। ମସଲାଟା ରାତିରେ କେତେ କଲରଫୁଲ୍ ଲାଗୁଛି। ମସଲାଟା କଷିଗଲାଣି, କାଟି ରଖିଥିବା ଟମାଟର ଗୁଡ଼ା ସବୁ ଦେଇଦେବି। ଟମାଟର ସବୁ ତ ପକେଇଦେଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟମାଟର ତ ସିଝିଗଲାଣି।
ମସଲା ବି ପ୍ରାୟ କଷି ହେଇଗଲାଣି। ଏବେ ପାଣି ଦେଇଦେବି। ମାଛ ଝାଲ ଯେହେତୁ କରିବି, ପାଣି ଖାଲି ଜଷ୍ଟ ମାଛ ଟିକେ ଫୁଟିଲା ଭଳିଆ ଦେବି। ମାଛ ତ ଭଜା ହେଇଯାଇଥିଲା ସକାଳୁ, ଭଜା ମାଛ ଅଛି। ତାହେଲେ ଏବେ ତରକାରୀରେ ପାଣି ଟିକେ ଦେଇଦିଏ। ତରକାରୀରେ ତ ଏବେ ପାଣି ଦେଇଦେଲି। ତରକାରୀଟା ତ ଏବେ ଫୁଟିଗଲାଣି, ମାଛ ଗୁଡ଼ାକ ଦେଇଦେବି। ସବୁ ମାଛ ତ ଏଥିରେ ଦେଇଦେଇଛି। ବାସ୍, 2-4 ମିନିଟ୍ ଫୁଟିଲେ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ଝାଲଟା ତ କମ୍ପ୍ଲିଟ୍। ଧନିଆ ପତ୍ର ପକାଇ ଦେଇକି ବନ୍ଦ କରିଦେବି। ଆପଣମାନଙ୍କୁ ଏ ମାଛ ଝାଲଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଦେଖିଲେ ତ ଫ୍ରେଣ୍ଡସ୍, ତରକାରୀ ହେଇଗଲା। ରୁଟିଟା କଲେ ଡିନରଟା କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଏବେ ରୁଟି କରିବିନି, ଯେହେତୁ ଆସିଲା ବେଳକୁ 10:30 ହେଇଯିବ। ରୁଟି ଏବେଠୁ କଲେ ଥଣ୍ଡା ହେଇଯିବ। 9:30 ବେଳକୁ ରୁଟି କରିବି, କିନ୍ତୁ ସେତେ ପର୍ଯ୍ୟନ୍ତ ଭିଡ଼ିଓଟି ନେଲେ ଲମ୍ବା ହେଇଯିବ। ସେଇଥିପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆଜି ତ ମୁଁ ଲଞ୍ଚ ଆଉ ଡିନର୍ ଦୁଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସାହାଯ୍ୟ ଏବଂ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କ ସହଯୋଗ ରହିଲେ ମୁଁ ଆଗକୁ ଦିନକୁ ଏମିତି ଭିଡ଼ିଓ କରୁଥିବି। ରହିଲି, ଜୟ ମା ସନ୍ତୋଷୀ।